କୋଇଡା ରେଞ୍ଜ ଅନ୍ତର୍ଗତ ପାନପଶିଆ ୩ ନମ୍ବର ପରିତ୍ୟକ୍ତ ଖଣିରୁ ଖଣିଜ ପଦାର୍ଥ ଟ୍ରକ୍ ଯୋଗେ ଚୋରାଚାଲାଣ ହେଉଥିବା ବେଳେ ବନ ବିଭାଗ ଚଢ଼ାଉ କରି ଏକ ଟ୍ରକକୁ ଜବତ କରିଛି। ଟାଟା କମ୍ପାନୀର ଲିଜ୍ ବାତିଲ ପରେ ଏହି ପରିତ୍ୟକ୍ତ ଖଣିରୁ ବାରମ୍ବାର ଚୋରି ହେଉଥିବା ଅଭିଯୋଗ କରୁଛନ୍ତି ଗାଁ ଲୋକେ। କିନ୍ତୁ କୌଣସି ତଦନ୍ତ କରାଯାଇ ନାହିଁ ବୋଲି ଅଭିଯୋଗ ହୋଇଛି। ଏପରି ଚୋରି ଘଟଣାକୁ ନେଇ କୋଇଡା ଖଣି କର୍ତ୍ତୃପକ୍ଷ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ନାରଦ ମୁଣ୍ଡା। ରାତି ଆମେ ଆକ୍ଚୁଆଲି ଏଲିଫେଣ୍ଟ ଟ୍ରାକିଂରେ ଯାଇଥିଲୁ। ତାପରେ ଖବର ପାଇଲୁ ଯେ ଏହିପରି କିଛି ହେଉଛି ଆମର ଅଞ୍ଚଳରେ। ତ ଆମେ ପେଟ୍ରୋଲିଂ ଟୋଟାଲ୍ ପିଲା ଆସିକି ପେଟ୍ରୋଲିଂରେ ଆସିଲୁ। ପେଟ୍ରୋଲିଂ ଆସିବା ସମୟରେ ଆମେ ସଡ଼ନ୍ ଜାଣିପାରିଲୁ ଯେ ଏଇ ଜାଗାରେ ଗାଡ଼ି ଲାଗିଛି। ତାପରେ ଦୌଡ଼ିକି ଆସିଲୁ। ଯେତେବେଳେ ଲୋକ ଗୁଡ଼ା ଥିଲେ କିନ୍ତୁ ଦୌଡ଼ିକି ସବୁ ପାର ହେଇଗଲୁ। ଏ ଗାଡ଼ିଟାକୁ ଆମେ ଧରି ପକେଇଲୁ। ନାଇଁ, କାହିଁକିନା ଏଟା ମାଇନ୍ସ ତଳେ ଅଛି, ମାଇନ୍ସ ଉପରୁ ଟୋଟାଲ୍ ଜଣାପଡ଼େ। ତ ଆମେ ଉପରକୁ ପହଞ୍ଚୁ ପହଞ୍ଚୁ ସେମାନେ ଦୌଡ଼ିକି ପଡ଼ି ସାରିଥିଲେ।
ଆମେ ତ ରାତିରେ ଯାହା ହଉ ଆମର ସ୍କ୍ୱାଡ଼ ଅଛନ୍ତି, ସେ ଏରିଆ ବି ବୁଲୁଛନ୍ତି। ସେଇ ହିସାବରେ ଆମେ ଆଚାନକ ଖବର ସାଉଣ୍ଡ ଆମେ ଖବର ପାଇଲୁ ଯେ ଗାଡ଼ି ପଶିଛି 3 ନମ୍ବର ମାଇନ୍ସ ଭିତରକୁ ଟିସ୍କୋର। ସେଥିପାଇଁ ଯାହା ହଉ ଆମେ ସେ ଭିତରକୁ ପଳେଇ ଆସିଛୁ, ଫଲୋ କରିଛୁ। ତାପରେ ଆମେ ସେ ଗାଡ଼ିଟାକୁ ଆମ ଜପ୍ତରେ ନେଇ ଆସିଛୁ। ପ୍ରାୟ ମାଙ୍ଗାନିଜ 5 ଟନ୍ ପାଖାପାଖି ବୋଧେ ଅନୁମାନିକ ହେବ, ଆଉ ଲକ୍ଷାଧିକ ହେବ।
କୋଇଡାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।